Hello friends, good morning, let's go. ଚାଲନ୍ତୁ ଆଜି ଅଣ୍ଡା ବିରିୟାନୀ କରିବା। ଆଜି ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ଛୁଟି ଦିନଟା ତ ଭାବିଲୁ ଚାଲ ଅଣ୍ଡା ବିରିୟାନୀ କରିବା। ଦେଖିଲା ବେଳକୁ ଚାଉଳ ନଥିଲା, ଆମ ଭଉଣୀକୁ ଦେଇଥିଲେ, ଏତିକି ଟିକେ ଥିଲା। ହଉ, ଏତିକିରେ ତ ବନେଇଦେବା, ଯେତିକି ହେବ ହେବ, ଆଉ ଦୁଇ ଜଣଙ୍କ ପାଇଁ ତ ବୋଲି 2 ଗ୍ଲାସ୍ ନେଇଗଲି। ତାପରେ ଭାବିଲି ନା ନା, ଆଉ ଟିକେ ନେଇଗଲେ ଭଲ ଥିବ, ରାତିରେ ବି ଖାଇଦେବା। ତାପରେ ଚାଉଳ ଫାଉଳ ଧୋଇଦେଲିଣି, ଚାଉଳ ଧୁଆ ଚାଲିଛି ବର୍ତ୍ତମାନ। ଆମେ ତାପରେ ପ୍ରୋସେସଟା କ'ଣ ହେବ ନା, ମୁଁ ପାଣି ବସେଇ ଦେଇଥିଲି ଆଗରୁ। ତାପରେ ବାବା ଚାଉଳଟା ପକାଇଦେଲି ଧୋଇକି। ଚାଉଳ ହେଇଗଲା ପରେ ଅଣ୍ଡା ଦେଖନ୍ତୁ ସେପଟେ ରଖିଛି ମୁଁ, ଅଣ୍ଡାଟା ବସା ହେବ, ଭାତ ତ ସେ ଫୁଟିବ, ଦର ସିଝାଲେ ଓହ୍ଲେଇ ଦେବି। ବାବୁ ଆମର ଚାଲିଲେ ଅଣ୍ଡା ନେଇକି ଆସିବା ପାଇଁ, ଗୋଟେ ଅଣ୍ଡା ଥିଲା ବୋଲି ଯାଇଛନ୍ତି ଅଣ୍ଡା ଆଣିବା ପାଇଁ। ତଳକୁ ପଳେଇ ଦେଖିବା କେଉଁଠି ପହଞ୍ଚିଲେ। ଆମର ଛୋଟ ବଗିଚା, ପଳା ଆସିଲେଣି ବାବୁ, ଖୁସି ଖୁସିରେ ପଳାଇଛନ୍ତି ଆଜି ଅଣ୍ଡା ବିରିୟାନୀ ହେବ ବୋଲି, ଆଉ ଭାରି ଖୁସି। ଆଉ ଅଣ୍ଡା ନେଇକି ଆସିଛନ୍ତି, ଆଉ କ'ଣ ନେଇକି ଆସିଛନ୍ତି ଚାଲନ୍ତୁ ଦେଖିବା। ମୁଁ ଅଣ୍ଡା ସିଝେଇ ଦେଲିଣି ସବୁ, ହେଇଗଲାଣି। ଦେଖନ୍ତୁ ଅଣ୍ଡାଟା କେମିତି ହେଇଛି। ଅଣ୍ଡା ସିଝେଇ ଦେଲିଣି, ହେଇଗଲା। ପିଆଜ ଲଙ୍କା ସବୁ କାଟିକି ରଖିଛି। ଅଣ୍ଡାକୁ ଟିକେ ସାଇଡ଼୍ ସାଇଡ଼୍ରେ ଟିକେ ଟିକେ କାଟିଦେବା, ତାହେଲେ ଅଣ୍ଡାଟା ଭଲ ଭାବରେ ହେବ, ନାହିଁ ବୋଲେ ତେଲରେ କଲାବେଳେ ଫୁଟିବ ବୋଲି ମୁଁ କରିଦେଲି। ଅଣ୍ଡାକୁ ଫ୍ରାଏ କରିଦେଲି, ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ କାଟିଦେଲି। ଅଣ୍ଡା ଫ୍ରାଏ ବି ହେଇଗଲା ଆମର ଏପଟେ। ସେଇ କାମ କରୁ କରୁ ତ ଚାଲନ୍ତୁ ଏପଟେ ଆମର ପ୍ରୋସେସଟା ଆରମ୍ଭ କରିଦେବା। ମସଲା ଆରମ୍ଭ କରିଦେଲି, ମସଲା କଷା। ବର୍ତ୍ତମାନ ମସଲା କଷା ଚାଲିଛି। ତାପରେ ଧୀରେ ଧୀରେ ଆମେ ଇଏ ବିରିୟାନୀ ବନେଇବା, ଅଣ୍ଡା ବିରିୟାନୀ। ଆଉ ମୋତେ ତ ଆସୁନି, ଯେମିତି ଆସିଛି ସେମିତି ବନେଇଦେଲି। ଖାଲି ତରକାରୀଟା ବନେଇକି ଲେୟାର ପକେଇଦେଲି ତ ଗଲା ଅଣ୍ଡା ବିରିୟାନୀ। ଆଉ କ'ଣ, ଏମିତି କରିକି ବନେଇଦେଲୁ, ମୁହଁକୁ ଭଲ ଲାଗିଲେ ତ ଗଲା। ଆଉ ଏମିତି କରିକି ମସଲା ବି କିଛି ନଥିଲା, ବିରିୟାନୀ ମସଲା, ଏମିତି ସାଦା ସିମ୍ପଲରେ ମୁଁ ବିରିୟାନୀ ମସଲା, ଏଇଟା ମଟନ୍ ମସଲା ଥିଲା, ପକେଇଦେଲି। ତାପରେ ଲେୟାର ଦେଇଦେଲି। ଆଉ ଚାଲନ୍ତୁ ଦେଖିବା ମୋର ଅଣ୍ଡା ବିରିୟାନୀଟା କେମିତି ବନୁଛି। ତାପରେ କୁକର୍ ତ ଭର୍ତ୍ତି ହେଇଗଲା, ଆଉ ହେଇଗଲା ଆମର ଅଣ୍ଡା ବିରିୟାନୀ। ଇଏ ଦହି ରାଇତା, ରାଇତା ପ୍ରସ୍ତୁତ, ବିରିୟାନୀ ଫୁଲ୍। ମୁଁ କଡ଼େଇରେ ବାଢ଼ି ଦେଇଛି, କାହିଁକିନା ସେ ବାଡ଼ିବାକୁ ହେଲାନି ତ, ସେଇଥିପାଇଁ ମୁଁ ଏଥିରେ ବାଢ଼ିକି ସର୍ଭ କରିଦେଲି। ଦେଖି କିଛି ପକେଇ ନଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ଅଣ୍ଡା ବିରିୟାନୀଟା। ଚାଲନ୍ତୁ ଏନ୍ଜୟ କରିବା, ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ ଆଉ ଘରେ ନିଜେ।